ଥିଲା ଆଜି ମିଛ। ମନେ ପଡ଼େ ଶ୍ରାବଣର ବରଷା ଧାରା, ଶୀତୁଆ ସକାଳ ବୈଶାଖ ଖରା। ହଁ, ଆମ୍ବ ତୋଟା, ନଈ ପଠା, ବଇଁ ଚକୁଳି, କେତେ ମାନ ଅଭିମାନ ତୋ ସାଥେ କଳି, ତୋ ସାଥିରେ ବର କୋଳି, ତୋ ସାଥିରେ ରସାବଳି ମୋ ପିଲାଦିନ। ତୁ ମୋ ଜୀବନ, ମୁଁ ତୋ ଜୀବନ, ତୁ ମୋ ଜୀବନ, ମୁଁ ତୋ ଜୀବନ। ସେଇ ନୂଆ ଶାଢ଼ୀ ପିନ୍ଧା ଦିନ, ସେଇ ନୂଆ ଲାଜ ଯୌବନ, ସେଇ ହଳଦୀ ପଖାଳ ଦିନ, ସେଇ କୁଆଁରୀ ବାଉଳା ମନ। କାଗଜର ଡଙ୍ଗା କଇଁ ଗଲା ଲୋ ଭାସି, କୁଆର ପୁନି ଜହ୍ନ ଗଲା କି ରୁଷି। ଓ ଋତୁ ପରି ପିଲାଦିନ ବଦଳି ଗଲା, ମେଘ ପାଲିଙ୍କିରେ ସ୍ମୃତି ଉଭେଇ ଗଲା। ଆଜି ମନେ ପଡ଼ିଗଲା, ଲୁହ ଟୋପେ ଝରିଲା ମୋ ପିଲାଦିନ। ତୁ ମୋ ଜୀବନ, ମୁଁ ତୋ ଜୀବନ, ତୁ ମୋ ଜୀବନ, ମୁଁ ତୋ ଜୀବନ, ତୁ ମୋ ଜୀବନ, ମୁଁ ତୋ ଜୀବନ, ତୁ ମୋ ଜୀବନ, ମୁଁ ତୋ ଜୀବନ।
ଏଇ ଏବେ ଏବେ ଏଇନେ ଏଇନେ ଗୋଟେ ଗୀତ ଲେଖିଲି, ପିଲାଦିନର କଥାଟିଏ। ପିଲାଦିନର କିଛି ସ୍ମୃତି ବେଳେବେଳେ ଆମକୁ ଆନ୍ଦୋଳିତ କରେ, ରୋମନ୍ଥନ କରି ପକାଏ। ପୁଣି କେବେ କେଉଁଠି କେତେବେଳେ ପିଲାଦିନକୁ ଫେରିଯିବା ପାଇଁ ଗୋଟେ ଅନିଚ୍ଛା ସତ୍ତ୍ୱେ ବି ଇଚ୍ଛାଟି ଆସେ, ଅଥଚ ଆମେ କିନ୍ତୁ ଫେରିପାରନ୍ତି ନାହିଁ। ସେମିତି ଗୋଟେ କନସେପ୍ଟ, ସେମିତି ଗୋଟେ ଭାବନା ଉପରେ ଗୀତଟିଏ ଲେଖିବା ପାଇଁ ଲେଖିଲି ଏବଂ ଲେଖିଲା ବେଳେ ଟିକେ ଭାବବିହ୍ୱଳ ବି ହେଇଥିଲି। ଏଇଥିପାଇଁ ଭାବବିହ୍ୱଳ ହେଲି ଯେ ଗୀତଟିର ଯେ ସଙ୍ଗୀତ କରିଛନ୍ତି, ଏଇ ନୂଆ ନୂଆ ଇଣ୍ଡଷ୍ଟ୍ରିରେ, ସଙ୍ଗୀତ ଜଗତରେ ଡେଣା ଧାଡ଼ି ଉଡ଼ିବାର ପ୍ରୟାସ କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ, ମୋର ସାନ ଭାଇ, ଆଦରର ସାନ ଭାଇ। ବହୁତ ଭଲ ଲାଗିଲା, ମିଠା ଲାଗିଲା, ବହୁତ ମିଠା ଲାଗିଲା, ଭାରି ମିଠା ଲାଗିଲା।
ନମସ୍କାର ଭିଉଅର୍ସ, ମୁଁ କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ଆଜି ଆମେ ଗୋଟେ ବହୁତ ସୁନ୍ଦର ଗୀତଟିଏ ରେକର୍ଡ଼ିଂ କଲୁ, ଗୋଟେ ଡିଫରେଣ୍ଟ ଗୀତ, ଆଉ ଗୋଟେ ପିଲାଦିନର ସ୍ମୃତି, ଭଲ ପାଇବା, ଆବେଗ, ସେସବୁକୁ ନେଇକି ଗୀତଟା ଲେଖା ହେଇଛି। ଗୀତଟା ଆକ୍ଚୁଆଲି ବି ଦୁଇ ଜଣ ସାଙ୍ଗଙ୍କ ଉପରେ ବେସ୍ଡ। ସେ ଦୁଇ ଜଣ ହେଉଛନ୍ତି ଶୁଭଲକ୍ଷ୍ମୀ ଆଉ ମାମିନା। ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ଆଉ ମୁଁ ଅନ୍ତରରୁ ୱିଶ୍ କରୁଛି କି ସେମାନେ ଏମିତି ଲାଇଫ୍ ସାରା ଭଲ ସାଙ୍ଗ ହେଇକି ରୁହନ୍ତୁ। ଖାଲି ସେଇ ଦୁଇ ଜଣ ନୁହଁ, ଆପଣଙ୍କ ଜୀବନରେ ଯଦି କିଏ ସାଙ୍ଗ ଅଛନ୍ତି, ପ୍ରକୃତ ସାଙ୍ଗ ବହୁତ କମ୍ ମିଳନ୍ତି ଜୀବନରେ। ତ ମୁଁ ସମସ୍ତଙ୍କୁ ସେତିକି ୱିଶ୍ କରିବି ଯେ ଯିଏ ବି ସାଙ୍ଗ ଅଛନ୍ତି, ସେ ଲାଇଫ୍ ସାରା ଆପଣଙ୍କର ଜଣେ ଭଲ ସାଙ୍ଗ ହେଇ ରୁହନ୍ତୁ। ଏ ଗୀତ ଗାଇଲା ବେଳେ ମୋର ପିଲାଦିନ କଥା ମୋର ମନେ ପଡ଼ିଗଲା। ତ ମୁଁ ଭାବୁଛି ଆପଣମାନେ ଯେତେବେଳେ ଶୁଣିବେ, ସାରା ଓଡ଼ିଶା ଯେତେବେଳେ ଶୁଣିବ, ସେମାନେ ମଧ୍ୟ ନିଜ ପିଲାଦିନ କଥା ଏ ଗୀତ ଶୁଣିକି ଡେଫିନେଟଲି ଭାବିବେ। ଗୀତଟିକୁ ଲେଖିଛନ୍ତି ପଞ୍ଚାନନ ନାୟକ ଆଉ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆପଣଙ୍କର ପ୍ରିୟ ଜାପାନୀ ଭାଇ। ଆପଣମାନେ ଯେତେବେଳେ ଗୀତ ଶୁଣିବେ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତେବେ ଯଦି ଏ ଗୀତଟି ଭଲ ଲାଗିଲା, ତାହେଲେ ଅରମାନ ମ୍ୟୁଜିକକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା କମେଣ୍ଟସ୍ ଥ୍ରୁରେ ଦିଅନ୍ତୁ।
Happy Birthday Dhana, ଧନ, ଏ ଗୀତଟା କେବଳ ତୋ ପାଇଁ, କେବଳ ତୋ ପାଇଁ ବାସ୍।
we love you.
I love you, love you, love you so much.
ଏଇ ସଙ୍ଗଟି ଆମ ତିନି ଜଣଙ୍କ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ସଙ୍ଗଟେ, କାରଣ ଏ ସଙ୍ଗଟା ପୁରା ଡେଡିକେଟେଡ଼ ତୋ ପାଇଁକା ତ ହେଉଛି, ତା ସହିତ ଆମେ ବି ସେ ସଙ୍ଗର ସବୁତକ ପାର୍ଟରେ ଆମେ ଦୁଇ ଜଣଙ୍କୁ ଖୋଜି ପାରୁଛୁ। We love you.
So many many thanks to MI Studio, ଜାପାନୀ ଭାଇ and special thanks to Panchanan Nayak ji, ଯିଏକି ବହୁତ ଭଲ ଗୀତଟେ ଲେଖିଲେ ଆମ ତିନି ଜଣଙ୍କୁ ନେଇକି। Thank you so much.
ମୋ ତରଫରୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଅରମାନ ମ୍ୟୁଜିକ୍ ତରଫରୁ ଶୁଭଲକ୍ଷ୍ମୀ ମ୍ୟାଡ଼ମଙ୍କୁ, ମାନେ ଆମ ସମସ୍ତଙ୍କ ହୃଦୟରୁ ତାଙ୍କୁ ଆମେ ବାର୍ଥଡେର ୱିଶ୍ କରୁଛୁ। ସେ ବହୁତ ଖୁସି ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଜୀବନରେ ସବୁ ହସ ଖୁସି ସବୁ ଆସୁ। କିନ୍ତୁ ସେ କେବେ ଭୁଲିଯିବେନି ତାଙ୍କର ସେ ବନ୍ଧୁକୁ, ମାମିନା ମ୍ୟାଡ଼ମଙ୍କୁ, ଯେବେ ସେ ମୋ ଆସି ଦେଖା କରିଥିଲେ, ତାଙ୍କର ମନର କଥା କହିଥିଲେ, ତାଙ୍କ ହୃଦୟର କଥା କହିଥିଲେ। ସେ ଦୁଇ ସାଙ୍ଗ ଭିତରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଛି, ତାକୁ ନେଇକରି ଆମେ ଗୀତ କରିଛୁ। ପୁଣି ଗୋଟେ ହୃଦୟର ଗୀତ। ସବୁ ଗୀତ ପଛରେ କିଛି ନା କିଛି କାହାଣୀ ଥାଏ। ଇଏ ଯେଉଁ ଗୀତ ପଛରେ ଗୋଟେ ସତ୍ୟ କାହାଣୀ ଅଛି, ଦୁଇ ଜଣ ସାଙ୍ଗମାନଙ୍କର ଭଲ ପାଇବା ଅଛି।